ବି-ଟାଉନର ତାରକାମାନେ ଇଦ୍ ପର୍ବ ପାଳନ କରିଛନ୍ତି। ସେଲିବ୍ରିଟିମାନେ ଭିନ୍ନ ଭିନ୍ନ ଅନ୍ଦାଜରେ ନିଜ ଫ୍ୟାନ୍ସ ଓ ପରିଜନଙ୍କୁ ଇଦ୍ ମୁବାରକ ଜଣାଇଛନ୍ତି। ଶନିବାର ସନ୍ଧ୍ୟା ଅର୍ଥାତ୍ ଏପ୍ରିଲ୍ 23ରେ ସଲମାନ ଖାନଙ୍କ ସାନ ଭଉଣୀ ଅର୍ପିତା ଖାନ ଏବଂ ତାଙ୍କ ସ୍ୱାମୀ ଅଭିନେତା ଆୟୁଷ ଶର୍ମା ଏକ ଗ୍ରେଟ୍ ଇଦ୍ ପାର୍ଟି ରଖିଥିଲେ, ଯେଉଁଥିରେ ବଲିଉଡର ବହୁ ନାମୀ ଦାମୀ ସେଲିବ୍ରିଟି ନଜର ଆସିଥିଲେ। କେବଳ ବଲିଉଡ ନୁହେଁ, କ୍ରୀଡ଼ା ଜଗତର କେତେକ ଦିଗ୍ଗଜ ମଧ୍ୟ ନଜର ଆସିଥିଲେ। ଅର୍ପିତା ଏବଂ ଆୟୁଷଙ୍କ ଇଦ୍ ପାର୍ଟିରେ ସଲମାନ ଖାନ ଏକ ଦମଦାର ଡ୍ୟାସିଂ ଲୁକ୍ରେ ପହଞ୍ଚିଥିଲେ। ସଲମାନ ଖାନ ଏକ କାଜୁଆଲ ବ୍ଲାକ୍ ସାର୍ଟ ଏବଂ ଜିନ୍ସରେ ପାର୍ଟିରେ ପହଞ୍ଚିଥିଲେ। ଫ୍ୟାନ୍ସ ଏବଂ ଉପସ୍ଥିତ ଅତିଥି ତାଙ୍କ ଲୁକ୍କୁ ଖୁବ୍ ପସନ୍ଦ କରିଥିଲେ। ପାର୍ଟିରେ ଅତୁଲ ଅଗ୍ନିହୋତ୍ରୀ ଏବଂ ଅଲଭିରା ଅଗ୍ନିହୋତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ହୁମା କୁରେଶୀ ଧଳା ରଙ୍ଗର ପୋଷାକରେ ସୁନ୍ଦର ଦେଖାଯାଉଥିଲେ। ଏହା ସହିତ ଅନିଲ କପୁର, କାର୍ତ୍ତିକ ଆର୍ୟନ, ସେହନାଜ ଗିଲ୍, ଦିଶା ପଟାନି, ୟୁଲିଆ ଭଣ୍ଟୁର, ପଲକ ତିୱାରୀ ଭଳି ଅନେକ କଳାକାର ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିସହିତ ଭାରତୀୟ କ୍ରିକେଟ ଦଳର ପୂର୍ବତନ ତଥା କୁଲ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କ ପତ୍ନୀ ସାକ୍ଷୀ ଏବଂ ଝିଅ ଜିଭାଙ୍କ ସହ ପହଞ୍ଚିଥିଲେ। ଅନେକ ସେଲିବ୍ରିଟି ସେମାନଙ୍କ ସର୍ବୋତ୍ତମ ଆଉଟଫିଟ୍ରେ ଇଦ୍ ପାର୍ଟିରେ ପହଞ୍ଚିଥିଲେ। କୁହାଯାଏ ଯେ ଯେତେବେଳେ ଅର୍ପିତା ଖାନଙ୍କ ଇଦ୍ ପାର୍ଟି ହେଉ ତଥା ଭାଇଜାନଙ୍କ ଘର ସହିତ ଜଡ଼ିତ ଯେକୌଣସି ବି ପାର୍ଟି ହେଉ, ସେତେବେଳେ ଏଥିରେ ବଲିଉଡ କଳାକାରମାନେ ଯୋଗ ଦେବାକୁ ବାଧ୍ୟ। Bureau report, Odisha Reporter।